ରାୟଗଡ଼ାସ୍ଥିତ ରାମକୃଷ୍ଣ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଧ୍ୟାତ୍ମିକ କକ୍ଷରେ ସାହିତ୍ୟର ଅସ୍ମିତାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିସହ ଦେଶାତ୍ମକ ବୋଧକ ଏବଂ ଆଧ୍ୟାତ୍ମିକ କବିତା ପାଠ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ କବିରାଜ ମହାରଣା, ଡକ୍ଟର ରତିରଞ୍ଜନ ଦାସ, ଲଳିତ ମୋହନ ଜେନା, ପ୍ରମୋଦ କୁମାର ମହାନ୍ତି ଓ ଆନନ୍ଦ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ମାନପତ୍ର ସହ ଉତ୍ତରଣୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମରେ ସସ୍ମିତା ମିଶ୍ର ଓ ପ୍ରଦୀପ ନାୟକ ମଞ୍ଚ ପରିଚାଳନା କରିଥିଲେ। ସେହିଭଳି ସଦାଶିବ ରାଜଗୁରୁ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ପଦ୍ମିନୀ ମିଶ୍ର ଓ ମହେଶ୍ୱତା ପାଣିଗ୍ରାହୀ। କାର୍ଯ୍ୟକ୍ରମ ଶେଷରେ ଜୟଦେବ ସିଟ୍ ଧନ୍ୟବାଦ ଅର୍ପଣ କରିଥିଲେ।